ବୁଧବାର ଇନରହ୍ବିଲ୍ ଜିଲ୍ଲା ଚେୟାରମ୍ୟାନ ରସିକା ବାହାଦୁର ଇନରହ୍ବିଲ୍ କ୍ଳବ ଶ୍ରୀଜଗନ୍ନାଥ ପୁରୀ ପରିଦର୍ଶନ କରିଥିଲେ। ଚେୟାରମ୍ୟାନ ମହୋଦୟା ଇନ୍ଦ୍ରଧନୁ ଆଦର୍ଶ ବିଦ୍ୟାନିକେତନର ହାପି ସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଇନରହ୍ବିଲ୍ ସଭ୍ୟା ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେୟାରମ୍ୟାନଙ୍କୁ ପୁଷ୍ପ ଚନ୍ଦନ ପ୍ରଦାନ କରି ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ବିଦ୍ୟାଳୟରେ ଇନରହ୍ବିଲ୍ କ୍ଲବ ଦ୍ୱାରା କରାଯାଉଥିବା ହାତ ଧୁଆ କୁଣ୍ଡ, ଦୁଇ ଗୋଟି ଶୌଚାଳୟ, ପିଲାଙ୍କ ପଢିବା ପାଇଁ ଚେୟାର ଟେବୁଲ, ଲାଇବ୍ରେରୀ ବୁକ୍, ପିଲାଙ୍କ ଖେଳିବା ଖସଡ଼ା ଉଦ୍ଘାଟନ କରିଥିଲେ। ବିଦ୍ୟାଳୟକୁ ହାପି ସ୍କୁଲ ଘୋଷଣା କରି ସହାୟତାର ହାତ ବଢ଼ାଇଥିବାରୁ ବିଦ୍ୟାଳୟ ପକ୍ଷରୁ ଧନ୍ୟବାଦ ଦିଆଯାଇଥିଲା। ଚେୟାରମ୍ୟାନ ଏହି କାର୍ଯ୍ୟକ୍ରମ ସହିତ ହଲିଡେ ରିସର୍ଟଠାରେ କ୍ଲବର ପରିଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଇନରହ୍ବିଲ୍ ଜିଲ୍ଲା ଇଏସ୍ଓ ମଧୁସ୍ମିତା ତ୍ରିପାଠୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କ୍ଲବ ସଭାପତି ନିରୁପମା ଷଡ଼ଙ୍ଗୀ ପରିଚାଳନା କରିଥିଲେ। ସମ୍ପାଦିକା ଜ୍ୟୋତିର୍ମୟୀ ମହାନ୍ତି, ବନ୍ଦିତା ସାହୁ, ଏଡିଟର ମୁନମୁନ ଦାସଗୁପ୍ତା, ଦୀପ୍ତିମୟୀ ଦାସ, ଝରଣା ନାୟକ, ଭାଗ୍ୟଲକ୍ଷ୍ମୀ ସୁବୁଦ୍ଧି ଏବଂ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ।